ଧାନ ଚାଷ କରିଥିଲେ, କିନ୍ତୁ ଚାଷ ପ୍ରଭାବିତ ହୋଇଥିବାରୁ ସେ ବିଷ ପିଇ ଦେଇଥିବା ଅଭିଯୋଗ ହୋଇଛି। ଗତକାଲି ତାଙ୍କୁ ଚିକିତ୍ସା ପାଇଁ ପ୍ରଥମେ ଧର୍ମଶାଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ଗୁରୁତର ହେବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ସେଠାରେ ନିତ୍ୟାନନ୍ଦଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତାଙ୍କ ଚାଷ ଜମି ନିକଟରେ ଥିବା ପଥର ଖାଦାନରେ ବ୍ଲାଷ୍ଟିଂ ଯୋଗୁଁ ଚାଷ ପ୍ରଭାବିତ ହୋଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି।
ଚାଷବାସ ହଉନଥିଲା, ଚାଷବାସ ବହୁତ କରିଥିଲେ, କର୍ଜ ଦାମୀ ବହୁତ କରିଥିଲେ। ଆଉ ଇଏ ପଇସା ମାଗେ, ସେ ପଇସା ମାଗେ, ପଇସା ନ ସୁଝିବା ପରେ ମୁଣ୍ଡରେ ଟେନସନ୍ ପୁରେଇକି ବିଷ ଖାଇଦେଲେ ଆଣିକି। ଆଉ ପାଣି ରହୁନି, ଜମି ଚାଷ ଟୋଟାଲ ହଉନି। 3-4 ବର୍ଷ ହେଲା ଚାଷ ହଉନି। ଖାଦନ ଫାଦନ ସବୁ ଇଏ ତାଡ଼ି ତୁଡ଼ାକି ଇଏ କରିଦେଇଛନ୍ତି, ନଷ୍ଟ କରିଦେଇଛନ୍ତି। ସେଥିପାଇଁ ପାଣି ରହୁନି, ସବୁ ଜମି ନଷ୍ଟ ହେଇଯାଇଛି। ସେଇଥିପାଇଁ ଚାଷବାସ କିଛି ହଉନି। ଆଉ ବାପାଙ୍କ ଇଚ୍ଛା ଯାହା ଅଛି, ଇଚ୍ଛା ପୂର୍ଣ୍ଣ ହଉ, ମୁଁ ଏତିକି ଚାହୁଁଛି, ଆଉ କିଛି ଚାହୁଁନି। ଏତିକି ଅନୁରୋଧ କରୁଛି, ଆଉ କିଛି କରିପାରିବି।
କାରଣ କ'ଣ, ସେ ତ ଏଇ ପାଣି ଶୁଖିଗଲା, ଏତେ ପଇସା ଖର୍ଚ୍ଚ କରିଛନ୍ତି ଆଉ 3 ମାଣ ଜମି। ସେ ଖାଦାନ ଯୋଗୁଁ ତ ମୁଁ 4 ବର୍ଷ ହେଲା ଦେଖୁଛି ଏଠି ପାଣି ରହୁନି ବିଲରେ। ଆଉ ସେ ଯେଉଁ ଖାଲ ହେଇଛି ତାକୁ ତ ଲିଜ୍ ଦିଆହେଇଛି, କେହି ଆମେ କମ୍ପ୍ଲେନ୍ ବି ଦେଇଥିନୁ, କେହି ଶୁଣିବାର ନାହିଁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ଯାଜପୁର ପ୍ରତିନିଧି ଗୁଲାମ ଗସ୍। ଗୁଲାମ, ଚାଷୀ ଆତ୍ମହତ୍ୟା କରିଥିବା ଅଭିଯୋଗ ଏବଂ ଯେହେତୁ ପାଖ ପଥର ଖାଦାନରେ ବ୍ଲାଷ୍ଟିଂ ହେଉଥିଲା, ତେଣୁ ତାଙ୍କ ଚାଷ ପ୍ରଭାବିତ ହେଉଥିଲା, ୟାକୁ ନେଇ ସେ ଏମିତି କରିଥାଇ ପାରନ୍ତି ବୋଲି କୁହାଯାଉଛି। କଣ ବର୍ତ୍ତମାନ ଜଣାପଡୁଛି, ପୋଲିସ ଏ ବାବଦରେ କଣ କହୁଛି ଏବଂ ତାଙ୍କର ସମସ୍ୟା ପ୍ରକୃତରେ କଣ ଥିଲା, କେବେଠୁ ସେ ଏଭଳି ସମସ୍ୟାରେ ଦେଇ ଗତି କରୁଥିଲେ ଏବଂ କେବେ କାହାକୁ ଅଭିଯୋଗ କରିଛନ୍ତି କି? ଗୁଲାମ ଗସ୍ଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା ଜାରି ରଖୁଛୁ, କିଛି ଯାନ୍ତ୍ରିକ ତ୍ରୁଟି ରହୁଛି। ଯାଜପୁର ଧର୍ମଶାଳା ବାଜବାଟି ଗାଁରେ ଚାଷୀ ଆତ୍ମହତ୍ୟା ଅଭିଯୋଗ ହୋଇଛି। ବାଜବାଟି ଗାଁର ନିତ୍ୟାନନ୍ଦ ପରିଡା ଏବର୍ଷ ପ୍ରାୟ 2 ଏକର ଜମିରେ ଧାନ ଚାଷ କରିଥିଲେ, କିନ୍ତୁ ଚାଷ ପ୍ରଭାବିତ ହୋଇଥିବାରୁ ସେ ବିଷ ପିଇ ଦେଇଥିବା ଅଭିଯୋଗ କରିଛନ୍ତି ତାଙ୍କ ପରିବାର ଲୋକେ। ଗତକାଲି ତାଙ୍କୁ ଚିକିତ୍ସା ପାଇଁ ପ୍ରଥମେ ଧର୍ମଶାଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା, ପରେ ଅବସ୍ଥା ଗୁରୁତର ହେବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ସେଠାରେ ନିତ୍ୟାନନ୍ଦଙ୍କର ମୃତ୍ୟୁ ହୋଇଛି। ଗୁଲାମ ଗସ୍ ଆମ ଯାଜପୁର ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି। ଗୁଲାମ, ଚାଷୀ ଆତ୍ମହତ୍ୟା ଅଭିଯୋଗ ଆଣୁଛନ୍ତି ପରିବାର ଲୋକେ, ଆମେ ଜାଣିବା ପାଇଁ ଚାହିଁବୁ ଯେ ନିତ୍ୟାନନ୍ଦ କଣ ସମସ୍ୟାର ସମ୍ମୁଖୀନ ହେଉଥିଲେ ଏବଂ ପୂର୍ବରୁ କେବେ ଏ ବାବଦରେ ପ୍ରଶାସନକୁ ସେ ଅବଗତ କରିଛନ୍ତି କି?
ଦେଖନ୍ତୁ ସୁପ୍ରିୟା, ଆଜି
ପୁଣି ଥରେ କିଛି ଯାନ୍ତ୍ରିକ ତ୍ରୁଟି ରହୁଛି, ଯାହାଫଳରେ ଗୁଲାମଙ୍କ ସହିତ ଠିକ ଭାବରେ ଯୋଗାଯୋଗ ହୋଇପାରୁନାହିଁ। ଅଭାବନୀୟ ଘଟଣା ଘଟିଛି ଯାଜପୁର ଧର୍ମଶାଳା ବାଜବାଟି ଗାଁରେ, ଯେଉଁଠି ଚାଷୀ ଜଣକ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ନିତ୍ୟାନନ୍ଦ ପରିଡା ଏବର୍ଷ ପ୍ରାୟ 2 ଏକର ଜମିରେ ଧାନ ଚାଷ କରିଥିଲେ, କିନ୍ତୁ ଯେହେତୁ ପାଖରେ ପଥର ଖାଦାନ ରହିଛି, ତେଣୁ ସେଠାରେ ବ୍ଲାଷ୍ଟିଂ କରାଯାଉଛି ଏବଂ ଯାହାଦ୍ୱାରା ତାଙ୍କ ଚାଷ ପ୍ରଭାବିତ ହେଲା। ସେଥିପାଇଁ ସେ ମାନସିକ ଦୁଶ୍ଚିନ୍ତାରେ ଥିଲେ, ଧାର କରଜ କରିଥିଲେ, ଋଣ କରିଥିଲେ। ସେଥିପାଇଁ ସେ ମାନସିକ ଅବସାଦରୁ ଏଭଳି ପଦକ୍ଷେପ ନେଇଥିବା ତାଙ୍କ ପରିବାର ଲୋକେ ଅଭିଯୋଗ ଆଣୁଛନ୍ତି। ଗତକାଲି ତାଙ୍କୁ ଚିକିତ୍ସା ପାଇଁ ପ୍ରଥମେ ଧର୍ମଶାଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା, ପରେ ଅବସ୍ଥା ଗୁରୁତର ହେବାରୁ କଟକ ବଡ଼ ମେଡିକାଲକୁ ନିଆଯାଇଥିଲା, କିନ୍ତୁ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଗୁଲାମ ଗସ୍ ପୁଣି ଥରେ ଆମ ସହ ରହିଛନ୍ତି। ଗୁଲାମ, ନିତ୍ୟାନନ୍ଦ ଯିଏକି ଜଣେ ଚାଷୀ, ସେ ଆତ୍ମହତ୍ୟା କରିଥିବା ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ପୁରା ଘଟଣା କଣ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଗୁଲାମ।
ଦେଖନ୍ତୁ, ବାଜବାଟି ଗ୍ରାମରେ ଯୋଉ ରହିଛନ୍ତି ନିତ୍ୟାନନ୍ଦ ପରିଡା, ସିଏ ନିଜ ସେଇ ଯୋଉ ମୌଜା ଅଛି ବାଜବାଟି ମୌଜାରେ 3 ଏକର ଜମିରେ ଧାନ ଚାଷ କରିଥିଲେ। ଏବଂ ପ୍ରତ୍ୟେକ ବର୍ଷ ସେଠି କଣ ହଉଛି, ଯୋଉ ନିକଟରେ ରହିଛି କଳାପଥର ଖାଦାନ ରହିଛି, ସେ ଖାଦାନରେ ବ୍ଲାଷ୍ଟିଂ ହେବା ଫଳରେ ତାଙ୍କ ବିଲରେ ପଡି, ଯାହା ପରିବାର ଲୋକ ଅଭିଯୋଗ କରିଛନ୍ତି, ତାଙ୍କ ବିଲରେ ପଡିକି ଫସଲ ନଷ୍ଟ ହଉଛି। ସେ ସେଥିପାଇଁ ମାନେ ଭାରାକ୍ରାନ୍ତ ଥିଲେ ଏବଂ ଗାଁରୁ କିଛି ଧାର ଉଧାର ବି କରିଥିଲେ, ହାତ ଉଧାରି କରିଥିଲେ, ଯାହା ପରିବାର ଲୋକ କହୁଛନ୍ତି, ଉଧାର କରି ଚାଷ କରିଥିଲେ। ତେବେ ଶନିବାର ଦିନ ସେ ଭାରସାମ୍ୟ ହରାଇ ବିଷ ପିଇକି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ତେବେ ପରିବାର ଲୋକ ତାଙ୍କୁ ସେଇଟା ଦେଖି ଗୁରୁତର ଅବସ୍ଥାରେ ତାଙ୍କୁ ଧର୍ମଶାଳା ମେଡିକାଲ ଆଣିଥିଲେ ଏବଂ ଧର୍ମଶାଳା ମେଡିକାଲ ତାଙ୍କୁ କଟକ ଏସସିବି ସ୍ଥାନାନ୍ତର କରାଯାଇଥିଲା ଏବଂ ସେଠାରୁ ଚିକିତ୍ସା ଟିକେ ଅବସ୍ଥା ଆହୁରି ଗୁରୁତର ହେବାରୁ ତାଙ୍କୁ ଏକ ଘରୋଇ ନର୍ସିଂହୋମରେ ଭର୍ତ୍ତି କରାଯାଇଥିଲା। ପୁରୀ ଘାଟ ସ୍ଥିତ ଏକ ଘରୋଇ ନର୍ସିଂହୋମରେ ଭର୍ତ୍ତି କରାଯାଇଥିଲା ଏବଂ ସେଠାରେ ଗତକାଲି ସନ୍ଧ୍ୟାରେ ତାଙ୍କର ସନ୍ଧ୍ୟା 7ଟାରେ ତାଙ୍କର ସେଠାରେ ମୃତ୍ୟୁ ଘଟିଛି।
ଏବଂ ଏଇ ଖବର ଜଣାପଡ଼ିଲା ପରେ ଆଜି ଆମେ ଯାଇଥିଲୁ, ତାଙ୍କ ଗାଁକୁ ଯାଇଥିଲୁ, ତାଙ୍କ ଘରେ ତାଙ୍କ ଝିଅର ପ୍ରତିକ୍ରିୟା ନେଇଥିଲୁ, ତାଙ୍କ ପରିବାର ଲୋକ, ତାଙ୍କ ଭାଇର ପ୍ରତିକ୍ରିୟା ନେଇଥିଲୁ ଏବଂ ଯୋଉ ରହିଛନ୍ତି ପଡୋଶୀ ଅଛନ୍ତି, ପଡୋଶୀଙ୍କ ପ୍ରତିକ୍ରିୟା ନେଇଥିଲୁ। ସେ ଯାହା କହୁଛନ୍ତି, ପଥର ଖାଦାନ ଯୋଗୁଁ, ବିଶେଷ କରି ପଥର ଖାଦାନ ଯୋଗୁଁ ଏବଂ ଧାନ ଫସଲ ନଷ୍ଟ ଯୋଗୁଁ ସେ ଚିନ୍ତାରେ ଥିଲେ। ଏ ସମ୍ପର୍କରେ ସେ ବିଡିଓ ଏବଂ ତହସିଲଦାରଙ୍କୁ ବାରମ୍ବାର ଜଣାଇ ହତାଶ ହେଲା ପରେ ସେ ଆଜି ଏ ପଦକ୍ଷେପ ନେଇଛନ୍ତି, ସୁପ୍ରିୟା।
ପୂର୍ବରୁ କେତେଥର ସେ ବିଡିଓଙ୍କୁ, ତହସିଲଦାରଙ୍କୁ ଏ ବାବଦରେ ଅବଗତ କରିଛନ୍ତି ଯେ ପଥର ଖାଦାନରେ ବ୍ଲାଷ୍ଟିଂ ଯୋଗୁଁ ତାଙ୍କ ଚାଷ ପ୍ରଭାବିତ ହେଉଛି?
ଦେଖନ୍ତୁ, ପରିବାର ଲୋକ ଯାହା କହିବା କଥା, ସେ ବାରମ୍ବାର ବହୁତ ଥର ଯାଇ ଜଣେଇଛନ୍ତି, ସ୍ଥାନୀୟ ତହସିଲଦାର ହୁଅନ୍ତୁ, ବିଡିଓ ହୁଅନ୍ତୁ ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ଜଣେଇଛନ୍ତି, କିନ୍ତୁ ଏହାର କୌଣସି ସୁଫଳ ମିଳିଲାନି, ଯାହାଫଳରେ କି ବାଧ୍ୟ ହେଇ ସେଭଳିଆ ନିଷ୍ପତ୍ତି ନେଲେ, ସୁପ୍ରିୟା।
ଧନ୍ୟବାଦ ଗୁଲାମ, ଅଧିକ ସୂଚନା ପାଇଁ।